ତ ଜେନେରାଲି ଆଜି ଜାଣିବାକୁ ପାଇଲି, ମାଲିକ ସଂଘ ସଭାପତି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ତା ଭିତରେ ଯାହା ନିଷ୍ପତ୍ତି ନେବେ। ଆଉ
କ'ଣ ଲେଖା ହେଇଛି ତ ଆଲୋଚନା ହେଇଥିବ ନା, କ'ଣ ଲେଖିଛନ୍ତି ପୁଣି ଥରେ? କାହିଁକିନା ପୂର୍ବ ଦେହ ଅସୁସ୍ଥ ପାଇଁ ଯାତ୍ରା କରିବେନି କହୁଥିଲେ, କ'ଣ ଲେଖା ହେଇଛି?
ସେଇ ଡିଟେଲିଂରେ ତ କିଛି, ଯେହେତୁ ସଂଘକୁ ସଭାପତି ଆଉ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସେ ଚିଠିଟା ଲେଖିଛନ୍ତି, ସେ ତ ନିଜେ ଲେଖିଥିଲେ ନା ତାଙ୍କ ବାପାଙ୍କର ଦେହ ଖରାପ ପାଇଁ ଆଉ ତାଙ୍କ ନିଜର ଦେହ ଖରାପ ପାଇଁ, ଫ୍ୟାମିଲି ଇସ୍ୟୁ ପାଇଁ ଏ ବର୍ଷ ସେ ଘରେ ରହୁଛନ୍ତି ବୋଲି ସଭାପତିଙ୍କୁ ଲେଖିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଲେଖିଛନ୍ତି, ଯୋଉ ବୈଠକ ହବ ତା ବିଷୟରେ ଟିକେ ଆଲୋଚନା କରିବା ପାଇଁ।
ସେ କ'ଣ ଚାହୁଁଛନ୍ତି କି ପୁଣି ଥରେ ଯାତ୍ରା କରିବା ପାଇଁ ଏ ବର୍ଷ?
ହାତଟା ଟିକେ ପଛକୁ କରିଦିଅ। ହଁ।
ସେ କ'ଣ ଚାହୁଁଛନ୍ତି କି ପୁଣି ଥରେ ଯାତ୍ରା କରିବା ପାଇଁ?
ଏତେ ଡିଟେଲିଂରେ ତ ସେ ବହୁତ ସାରା ଲେଖିଛନ୍ତି, ପାଖାପାଖି ବହୁତ ସାରା ଜିନିଷ ଲେଖିଛନ୍ତି। ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସଭାପତିଙ୍କୁ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି। ଆଉ
କେବେ କ'ଣ ହବ ବୈଠକ ବସିବ?
କାହିଁକିନା ସମସ୍ତଙ୍କ ଆଖଡ଼ାରେ ସମସ୍ତେ ବ୍ୟସ୍ତ। ମୁଁ ବି ନିଜେ ସଭାପତିଙ୍କ ସହିତ କଥା ହେଇପାରୁନି, ପାଖାପାଖି ଗୋଟେ ହେଇଯିବ 7-8 ଦିନ। ସେକ୍ରେଟାରୀଙ୍କ ପାଖରେ କିଛି ଆର ଥିବ କେବେ କ'ଣ ନେକ୍ସଟ ମିଟିଂ ବସୁଛି, ଆଉ ସେମାନେ ଜାଣିଥିବେ, ମୁଁ ଏତେ ଆଇଡ଼ିଆ ନାହିଁ।
ପୀୟୂଷ ଚିଠି କରିଛନ୍ତି ନା ବାପ ଚିଠି କରିଛନ୍ତି? ପୂର୍ବ ତାଙ୍କ ବାପା ଚିଠି କରିଥିଲେ, ଏଥିରେ ପୀୟୂଷ କରିଛନ୍ତି ନା ବାପା କରିଛନ୍ତି?
ନାଇଁ, ତାଙ୍କ ବାପା ତ କରିନାହାନ୍ତି,
ପୀୟୂଷ
ପୀୟୂଷ କରିଥିବେ, ପୀୟୂଷ କରିଛନ୍ତି ବୋଧେ।
କିଛି ତ କ'ଣ ଗୋଟେ ଲେଖିଥିବେ, କ'ଣ ସର୍ଟ ଟିକେ କୁହନ୍ତୁ ଗଣମାଧ୍ୟମ ସାମ୍ନାରେ କ'ଣ କହିଛନ୍ତି?
ନାଇଁ, ସେଇ ତ ମୁଁ କହିଲି ପା, ଏତେ 2 ପେଜର ଲେଖିଛନ୍ତି, ମୁଁ ଏତେ ଡିଟେଲିଂରେ ଯାଇନି। ମୁଁ ଖାଲି ଯାହା ଆଜି ଆମର ଯାହା ଦେଖୁଥିଲି ଗୋଟେ ଗଣମାଧ୍ୟମରେ ଜାଣିବାକୁ ପାଉଥିଲି, ସମସ୍ତେ ଫୋନ୍ କରୁଛନ୍ତି, ମୁଁ କିନ୍ତୁ ଆଜି ଡିଟେଲିଂରେ ଜାଣିଛି ତ ହଁ ଗୋଟେ ଚିଠି ଲେଖିଛନ୍ତି, ଆଉ ସେ ବିଷୟରେ ଏତେ ଆଇଡ଼ିଆ ନାହିଁ।
କିଛି କ'ଣ ଲେଖିଛନ୍ତି ଖାଲି ଟିକେ ହାଲକା, ଏଇ ଯେ 25-24 ପାଇଁ ଯାତ୍ରା କରିବା ପାଇଁ ସୁଯୋଗ ଦିଅନ୍ତୁ ନା କ'ଣ କହିଛନ୍ତି?
ସୁଯୋଗ କ'ଣ ଆଜ୍ଞା, ଦେଖନ୍ତୁ, କିଏ କାହାକୁ ସୁଯୋଗ, ସେ ନିଜେ କହିଛନ୍ତି ଯାତ୍ରା କରୁନାହାନ୍ତି, ସୁଯୋଗ କ'ଣ ଆମେ କ'ଣ ସୁଯୋଗ ଦବୁ ନା ସଭାପତି ସୁଯୋଗ ଦେଇନାହାନ୍ତି ନା କିଏ ଦେଇନାହାନ୍ତି? ସିଏ ନିଜେ ଲେଖିଛନ୍ତି, କହିଥିଲେ ଯେ ସେ ଯାତ୍ରା କରୁନାହାନ୍ତି, ଆଉ ସିଏ ସଭାପତିକି ଲେଖିଛନ୍ତି, ସଭାପତି ବାଇକ୍ ଫୋନରେ କ'ଣ କଥା ହେଇଛନ୍ତି। ମିଟିଂ ମୋତେ ଲାଗୁଛି 7-8 ଦିନ ଭିତରେ ମିଟିଂ ବସିଲେ ସବୁ ଜିନିଷ କ୍ଲିୟର ହେଇଯିବ।
ଲାଗୁଛି କି ଯେ କାହିଁକିନା କହିଥିଲେ ଦେହ ସୁସ୍ଥ ଅଛି, ଯଦି ମାଲିକ ସଂଘ ଚାହିଁବେ ଯାତ୍ରା କରିପାରିବେ, ଆପଣ କ'ଣ ଲାଗୁଛି ମାଲିକ ସଂଘ ନିଷ୍ପତ୍ତି ନେବ?
ଦେଖନ୍ତୁ, ସେ ନିଜେ ସବୁ ଗଣମାଧ୍ୟମ ଡାକିକି କହିଛନ୍ତି, ଡାକିଥିଲେ ମିଟିଂରେ ଆପଣମାନେ ଶୁଣୁଛନ୍ତି, ଦେହ ଅସୁସ୍ଥ ପାଇଁ, ଦେହ ଅସୁସ୍ଥ ନୁହେଁ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ପାଇଁ ଆଉ ସେ ଡିସିସନ ନେଉଥିଲେ ଯାତ୍ରା କରିବେନି। ଯେଉଁ ଆଥର ତାଙ୍କ ସହିତ ମୋର ବ୍ୟକ୍ତିଗତ କଥା ବି 2-3 ଥର ହେଇଛି, ତାଙ୍କୁ ଆପଣମାନେ ଜାଣିନଥିବେ। ତାଙ୍କ ବାପାଙ୍କୁ ବି ଏବେ ମାଇଲ୍ଡ ବ୍ରେନ୍ ଷ୍ଟ୍ରୋକ୍, ବହୁତ ଫ୍ୟାମିଲି ଟେନସନରେ ବି ଅଛନ୍ତି। ଏ ବିଷୟରେ କ'ଣ ମୁଁ ଏତେ ଡିଟେଲିଂରେ ଜାଣିନି, ସେ କ'ଣ ଚାହୁଁଛନ୍ତି। ସେ ସଭାପତି କି ବିଷୟରେ, ସଭାପତି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ବିଷୟରେ।
ଲେଟର ଗୋଟେ ଆସିଛି।
ହଁ, ଲେଟର ଗୋଟେ ଆସିଛି, ଆଉ ବିଷୟରେ ସଭାପତି ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ହିଁ ଉତ୍ତର ଦେବେ।